ମୁଁ ରବି ପଣ୍ଡା, ଧନୁଯାତ୍ରା ମହୋତ୍ସବର ପ୍ରଚାର ପ୍ରସାର କମିଟିର ସହ ସଂଯୋଜକ। ନିଶ୍ଚିତ ଭାବରେ ଧନୁଯାତ୍ରା ମହୋତ୍ସବ ଆପଣମାନେ ଜାଣିଛନ୍ତି ବିଶ୍ୱର ସର୍ବବୃହତ ଖୋଲା ରଙ୍ଗମଞ୍ଚ। ସେଇ ଖୋଲା ରଙ୍ଗମଞ୍ଚର ଏଇଟା ଆଦ୍ୟ ପର୍ବ। ଆଦ୍ୟ ପର୍ବରେ ଧନୁଯାତ୍ରାର ଯେହେତୁ କନସେପ୍ଟ ରହିଛି ଯେ ଧନୁଯାତ୍ରାର ସମସ୍ତ ମଥୁରା ନଗରୀର ଅଧିବାସୀ ଜଣେ ଜଣେ କଳାକାର, ସେହି କଳାକାରମାନେ ଆଜି ତାଙ୍କର ରାଜାଙ୍କୁ ଏବଂ ଧନୁଯାତ୍ରା ମହୋତ୍ସବକୁ ସ୍ୱାଗତ କରିବା ପାଇଁ ରଙ୍ଗର ଗାଲିଚା, ରଙ୍ଗର ଗୋଟେ ଗାଲିଚା ବୁଣିବା ଭଳିଆ ଲେଖିବେ। ଆଜି ଯେତେବେଳେ ଚିତ୍ରାଙ୍କନ ତାଙ୍କର ତୁଳିରେ ଯେତେବେଳେ ଆଙ୍କିବେ, ଆପଣମାନେ ଦେଖିବେ ଗୋଟେ ସନ୍ଧ୍ୟାରେ ଗୋଟେ ସୁନ୍ଦର ଗାଲିଚା ଭଳିଆ ଦେଖାଯାଉଥିବ। ଗୋଟେ 350ରୁ 500 ଫିଟ୍ ବରାବର ଗୋଟେ ଗାଲିଚା ହେଇଯିବ ଏବଂ ସେଥିରେ ଧନୁଯାତ୍ରା ମହୋତ୍ସବର ଯେଉଁ ପୌରାଣିକ କଥାବସ୍ତୁ ରହିଛି, ସେଇଥିରେ ସମସ୍ତ ଚିତ୍ରମାନେ, ଚରିତ୍ରମାନେ ସେଥିରେ ସ୍ଥାନ ପାଇଛନ୍ତି। 56ଟି ଦଳ ପାର୍ଟିସିପେଟ୍ କରିଛନ୍ତି, 550ରୁ ଉର୍ଦ୍ଧ୍ୱ କଳାକାର ଅଛନ୍ତି, ଯୁବ ପ୍ରତିଭା ଅଛନ୍ତି। ଏବଂ ବର୍ତ୍ତମାନ ଦେଖିବାକୁ ପଡ଼ିବ ଧନୁଯାତ୍ରାର ଏଇ ଯେଉଁ ରଙ୍ଗୋଲି, ଏହାର ପରିସୀମାକୁ ବୃଦ୍ଧି କରିବାକୁ ପଡ଼ିବ ମୋତେ ଯାହା ଲାଗୁଛି। କାହିଁକି ଚଳିତ ବର୍ଷ କେବଳ ବରଗଡ଼ ଜିଲ୍ଲା ନୁହଁ, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ବଲାଙ୍ଗୀର ଜିଲ୍ଲାର କଳାକାରମାନେ ଭାଗ ନେଇଛନ୍ତି। ଧନ୍ୟବାଦ ଦେବି ଧନୁଯାତ୍ରା ମହୋତ୍ସବ ସମିତିର କର୍ମକର୍ତ୍ତାଙ୍କୁ ଯେ ତାଙ୍କୁ ଯେହେତୁ ଆମେ ସୁଯୋଗ ଦେଇପାରିଛୁ, ଆଗାମୀ ଦିନରେ ସେଇ ଯଦି ଅନ୍ୟ ଜିଲ୍ଲାରୁ ଆସିବେ ତାଙ୍କୁ କିଭଳିଆ ସୁଯୋଗ ଦିଆଯିବ ଧନୁଯାତ୍ରା ମହୋତ୍ସବ ସମିତିର ପରବର୍ତ୍ତୀ ସମୟରେ ଆଲୋଚନା କରିବାକୁ ପଡ଼ିବ। ଓପନ୍ ଫର୍ମାଟ୍ କୁହାଯାଉଛି, ବିଶ୍ୱର ସର୍ବବୃହତ ଖୋଲା ରଙ୍ଗମଞ୍ଚ, ତାର ନିଦର୍ଶନ ଏଇଟା।
ରଙ୍ଗୋଲି ବି ଖୋଲା ମଞ୍ଚ।
ମାନେ ଜଣେ ଜଣେ ସମସ୍ତେ କଳାକାର ସମସ୍ତେ ସମ୍ମିଳିତ ହେଉଛନ୍ତି। ତାଙ୍କର ଯେଉଁ ଧନୁଯାତ୍ରା ଆସୁଛି, ତାଙ୍କର ଧନୁଯାତ୍ରା ଏବଂ ତାଙ୍କର ମହାରାଜ ଆସିବେ, ସେମାନଙ୍କୁ ସ୍ୱାଗତ କରିବା ପାଇଁ ଏସବୁ ସମ୍ମିଳିତ ହେଇଛନ୍ତି।
ନମସ୍କାର, ମୋ ନାଁ ରାଇ ବିନୋଦିନୀ ପାଢ଼ୀ। ମୁଁ +3 ସ୍ନାତକ ମହାବିଦ୍ୟାଳୟ ତୋରାର ଅଧ୍ୟାପିକା, ଓଡ଼ିଆ ଅଧ୍ୟାପିକା ଭାବରେ କାର୍ଯ୍ୟ କରୁଅଛି। ଆଜି ଆମ ପିଲାମାନେ ଆସିଛନ୍ତି। ଆକ୍ଚୁଆଲି ଏଇଟା ଧନୁଯାତ୍ରା ପୂର୍ବରୁ ଧନୁଯାତ୍ରାକୁ ସ୍ୱାଗତ କରିବା ପାଇଁ ଗୋଟେ ସାମୂହିକ ପ୍ରୟାସ ଚାଲିଛି। ଆମେ ଧନୁଯାତ୍ରା ବିଷୟରେ ତ ସମସ୍ତେ ଜାଣିଛେ, ଯେଉଁଟାକି ବିଶ୍ୱ ପ୍ରସିଦ୍ଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟର ଏଇଟା ଗୋଟେ ସୁନ୍ଦର ଦିଗ୍ଦର୍ଶନ, ଆମେ ଜାଣିଛେ ସମସ୍ତେ। ତ ଏବେ ଯେଉଁ ପିଲାମାନଙ୍କୁ ଏତେ ସେଥିରେ ଇନକ୍ଲୁଡ଼ କରାଯାଉଛି, ଏଇଟା ଗୋଟେ ଭଲ ପ୍ରୟାସ ବୋଲି ମୁଁ ଭାବୁଛି। ଆଉ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଏଇ ଧନୁଯାତ୍ରାରେ ଇନକ୍ଲୁଡ଼ କରାଯାଉଛି। ଆମର ଗିରି ଗୋବର୍ଦ୍ଧନ ପର୍ବତକୁ ଆମ ଶ୍ରୀକୃଷ୍ଣ ଧରିଛନ୍ତି, ଯେଉଁଟାକି ଯେଉଁ ବ୍ରଜବାସୀମାନେ ସବୁ ଆମର ଅଛନ୍ତି ଥିଲେ, ସେ ବ୍ରଜବାସୀମାନଙ୍କୁ ଇନ୍ଦ୍ରଙ୍କର କୋପ ଦୃଷ୍ଟି ଯେଉଁ ଏତେ ବାରିପାତ ହେଉଥିଲା, ସେଥିରୁ ରକ୍ଷା କରିବା ପାଇଁ ଶ୍ରୀକୃଷ୍ଣ କ'ଣ କରିଥିଲେ ନା ଗିରି ଗୋବର୍ଦ୍ଧନ ପର୍ବତକୁ ନିଜ କାଣି ଆଙ୍ଗୁଠିରେ, କନିଷ୍ଠ ଆଙ୍ଗୁଠିରେ ଟେକିଥିଲେ, ଯେଉଁଟାକି ଆଜି ଆମେ ଉପସ୍ଥାପନା କରୁଛୁ।
କ୍ୟାମେରା କ୍ୟାମେରା।
ଏଠି ସମସ୍ତେ ଯେତେ ଜଣଙ୍କୁ ଦେଖିବେ, ସମସ୍ତେ କ'ଣ କରୁଛନ୍ତି, ଧନୁଯାତ୍ରାର କିଛି ନା କିଛି ଥିମ୍କୁ ଉପସ୍ଥାପନା କରୁଛନ୍ତି। ଆମେ ମଧ୍ୟ ଏମିତି କିଛି ଗୋଟେ ଥିମ୍କୁ ଉପସ୍ଥାପନା କରିଛୁ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଏଇଟା ତ ମୋର ଫାର୍ଷ୍ଟ ଟାଇମ୍, ଆଉ ମୋର ବହୁତ ଇଚ୍ଛା ଥିଲା ପିଲାଦିନରୁ ଧନୁଯାତ୍ରା ଦେଖିବା ପାଇଁ। ବହୁତ ଖୁସି ଅଛି।
ମୁଇଁ ବରଗଡ଼ର ଅରୁଣା ପତି ହେ। ଆମେ ଗୋଟେ ହାଉସ୍ ୱାଇଫ୍। ଆଉ ଏଇଟା ସବୁ ସ୍କୁଲ କଲେଜର ବୋଲେ ସମସ୍ତେ ଅନୁଷ୍ଠାନ ଗୁଡ଼ାକ ଆସିଛନ୍ ରଙ୍ଗୋଲି କାଟବାର୍ ଲାଗି, ସେଟା ଦେଖିବାର୍ ଲାଗି ଆସିଛୁ। ବହୁତ ସୁନ୍ଦର କାଟୁଛନ୍ ଝିଅମାନେ, ସମସ୍ତେ ବହୁତ ହେଲ୍ପ କରୁଛନ୍। ବହୁତ ସୁନ୍ଦର ହଉଛେ। କୃଷ୍ଣଙ୍କର ବହୁତ ଲୀଳା ଗୁଡ଼ାକ ସେମାନେ ଆର୍ଟ କରିକିରି କରୁଛନ୍, ବହୁତ ବଢ଼ିଆ ଲାଗୁଛେ।
ପ୍ରତିବର୍ଷ ଆମର ଗୋଟେ ପରମ୍ପରା ଅଛି, ଧନୁଯାତ୍ରା ପୂର୍ବରୁ ରଙ୍ଗୋଲି କରାଯାଏସି।
ହଁ, ଏଇଟା ବହୁତ ସେଥିଲାଗି ତ ମୁଁ କାମ ଛାଡ଼ିକିରି ଚାଲୁ ପହିଲା କେମିତି କାଟୁଛନ୍ତି ବୋଲି ସେ ଦେଖିବାର୍ ଲାଗି ସେଟା କହିଲି, ମୋର ହଜବେଣ୍ଡକୁ କହିଲି। ଆଉ ସେଥିଲାଗି ଦେଖିବା ରାତିରେ ଫେର ଫାଇନାଲ୍ ଫେର ଦେଖିବାର୍ ଲାଗି ଫେର ଆସିବୁ ଆମେ।
ବୋଲେ
ବହୁତ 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 ବଢ଼ିଆ ଲାଗୁଛେ, ବହୁତ ସୁନ୍ଦର କରି କାଟୁଛନ୍ ସେମାନେ।
ଏଇଟା ଗୋଟେ ଇତିହାସର ବି ଯେନ୍ ପରମ୍ପରା ଝଲକ।
ପୁରା ଇତିହାସ ଗୋଟେ ପୁରା ବହୁତ ବଢ଼ିଆ। ଏଇଟା ରଙ୍ଗୋଲି ଗୋଟେ ମତଲବ ସମସ୍ତଙ୍କ ଲାଗି ଏଇଟା ଶିକ୍ଷଣୀୟ ଗୋଟେ, ଏଇଟା ଗୋଟେ ଆମର ପରମ୍ପରା କାଟବା କଥା। ଏଇଟା ବହୁତ ବଢ଼ିଆ ଜିନିଷଟେ ହଉଛେ ବରଗଡ଼। ଏଇଟା ପ୍ରତିବର୍ଷ କରୁଛନ୍। ଆର ବର୍ଷରୁ ବି ଦେଖି ଆସିଥିଲୁ, ଆଉ ଏଇ ବର୍ଷ ବି ଏଇଟା ଷ୍ଟାର୍ଟିଂରୁ ଆମେ ଏଇଟା ଦେଖିବାର୍ ଲାଗି ମୁଇଁ ଆସିଛେ।
ବୋଲେ ଧନୁଯାତ୍ରା ଆଲାନ ବାଡ଼ି ଗର୍ବ।
ବହୁତ ବଢ଼ିଆ, ପୁରା ଗହ ଗହ ଲାଗଲାନ ଇହାଚିନି, ଆଉ ଏଇଟା ଆରମ୍ଭ ହେଇଗଲା ଭଳିଆ ଲାଗୁଛେ ଇହାଚିନି। ଧନୁଯାତ୍ରା ବହୁତ ମାନେ କୃଷ୍ଣଙ୍କର ସବୁ ଯେନ୍ ଲୀଳା ଖେଳା ଗୁଡ଼ା କାଟୁଛନ୍, ସବୁଥିରୁ ସେଇଟା ବେଶୀ ବଢ଼ିଆ ଲାଗୁଛେ, ଆକର୍ଷଣୀୟ ହେଇଛେ।
ମୋର୍ ନାଁ ପୂଜା ରଣା ଆଉ ମୁଇଁ +3 ଫାର୍ଷ୍ଟ ଇୟର୍ ବଟନୀ ଅନର୍ସରୁ ଆଇଛେଁ ପଞ୍ଚାୟତ କଲେଜର। ଆଉ ଆମର୍ ପ୍ରତିବର୍ଷ ରଙ୍ଗୋଲି କମ୍ପିଟିସନ୍ ହେସି, କାର୍ଯ୍ୟକ୍ରମଟା ହେସି ଧନୁଯାତ୍ରା ଅବସରରେ। ଆଉ ଆମର୍ ଥିମ୍ ହେଲା ଧନୁଯାତ୍ରା ବିଷୟରେ ରଙ୍ଗୋଲି କାଟବାରଟା। ଆଉ ଏନୁ ଆମେ ଦେଖିପାରୁଥିବେ କି ପଞ୍ଚାୟତ କଲେଜର ସବୁ ଛାତ୍ରଛାତ୍ରୀମାନେ ଯୋଗଦାନ କରିଛନ୍। ଆଉ ମୋତେ ବହୁତ ଖୁସି ଲାଗୁଛେ ଇ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିକି।
କାଣା ଥିମ୍ ରହିଛି?
ଥିମ୍ଟା ଆମର୍ ଧନୁଯାତ୍ରା ବିଷୟରେ ଅଛେ। ଆଉ ଇନୁ କଂସ ମହାରାଜ ଆଉ କୃଷ୍ଣ ଭଗବାନ, ବଳରାମ ଭଗବାନଙ୍କରଟା ଇନୁ ଆମେ ରଙ୍ଗୋଲି ବନଉଛୁଁ।
କେତେ ଖୁସି, କେତେ ଆପଣ ଉତ୍ସାହିତ ଅଛନ୍ତି?
ମୁଇଁ ବହୁତ ଉତ୍ସାହିତ ଅଛେଁ ଆଉ ବହୁତ ଖୁସି ଅଛେଁ କି ମୁଇଁ ଏଥିରେ ପାର୍ଟିସିପେଟ୍ କରିଛେଁ ଆଉ ମୋତେ ବହୁତ ଖୁସି ଲାଗୁଛେ।